ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ବଗିଚାରେ କିଛି ନା କିଛି ବର୍ଷା ଦିନେ ପରିବା ବାହାରୁଛି। ଆଜି ବି କିଛି ପରିବା ନେବି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଦେଖନ୍ତୁ ମୋର ବୋଇତାଳୁ। ଏଇଟା ଗୋଟେ ଛୋଟ ସାଇଜର ବୋଇତାଳୁ, ଯେଉଁଟାକି ମୁଁ ଅନଲାଇନରେ ମଗେଇଥିଲି ଆଉ ସେଇଟା ହେଇଛି, କେତେ ସୁନ୍ଦର ହେଇଛି। ଆହୁରି ମୁଁ ନେଇଯାଇଛି। ଏଇଟା ମୁଁ କାଟିଦେବି। କାଟିକି ମୁଁ ଏଇ ଫଳଟା ବି ନେବି ଆଉ ତାର ଡଙ୍କ ବି ନେବି। ଏଇଠି ଦେଖନ୍ତୁ ଝୁଡ଼ଙ୍ଗ। ଝୁଡ଼ଙ୍ଗ ବର୍ଷ ସାରା ହୁଏ, ଯେମିତିକି 65 ଦିନ ଭିତରେ ଚାଷ ହେଇଯାଏ, ଫୁଲ ଫଳ ଆସିକି ହାରଭେଷ୍ଟିଂ ପର୍ଯ୍ୟନ୍ତ ହେଇଯାଏ। ଏ ଦେଖନ୍ତୁ ମୁଁ କେମିତି ତ ଶୀତ ଦିନର ପ୍ରସ୍ତୁତି ଚାଲିଛି। ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି ମୋର ଏ ଶିମ୍ବ ଗଛ। ଭେଣ୍ଡି ମୋର ଚାରିଆଡ଼େ ହେଇଛି। ପୁଣି ଲଗାତାର ମୁଁ ବର୍ଷ ଯାକ ଭେଣ୍ଡି ଚାଷ କରେ। ଏ ଦେଖନ୍ତୁ କଅଁଳିଆ ଭେଣ୍ଡି। ମୋର ତ ଉପରେ ଦେଖିଥିଲେ ଆପଣ ଭେଣ୍ଡି ଚାଷ କରିଥିଲି। ଏଇଟା ମୁଁ ତଳ ଜାଗାରେ ଭେଣ୍ଡି ଚାଷ କରିଛି, ଯେଉଁଟାକି କିଆରିରେ। ଏଇଠି ଦେଖନ୍ତୁ, ଏଇ ଉପରେ ମୋର ଭେଣ୍ଡି ଚାଷ ହେଇଛି। ଆଗରୁ ମୁଁ ବହୁତ ନେଇଛି, ଏବେ ବି ମୋର ଲାଷ୍ଟ ସରି ଆସିଲାଣି। ମୁଁ ଭେଣ୍ଡି ଗଛ ଉପାଡ଼ି ଦେବି ପାଇଁ ନେଇଯାଉଛି ସବୁ ଭେଣ୍ଡି। ଏଇଠି ଦେଖନ୍ତୁ ଛୋଟ କାଗଜ ଲେମ୍ବୁ, ବହୁତ ବଢ଼ିଆ ସେ ହେଇଛି, ବହୁତ ବି ହେଇଛି। ଆମେ ପାଚିଲା ଦେଖିକି ନେବା। ଛୋଟ ଲେମ୍ବୁ ତ ତୋଳିଲି, ପଛରେ ଦେଖନ୍ତୁ ବଡ଼ ଲେମ୍ବୁ। ଆଜି କିନ୍ତୁ ମୁଁ ତାକୁ ନେବିନି। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଜିନିଷ ରଖିଛି। ଝୁଡ଼ଙ୍ଗ, ଭେଣ୍ଡି, ଲେମ୍ବୁ, ଆଉ ଏଇଟା ହେଉଛି ବୋଇତାଳୁ ଡଙ୍କ, ତା ସହିତ ବୋଇତାଳୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବୋଇତାଳୁ, ବହୁତ ମିଠା।